ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ ବିଭିନ୍ନ ସାମନ୍ତରିକ ତ୍ରିଭୁଜ, ଚତୁର୍ଭୁଜ, ବର୍ଗଚିତ୍ର, କୋଣ, ବାହୁ ଏ ବିଷୟ ସହ ଆମେ ସମସ୍ତେ ପରିଚିତ। ବର୍ତ୍ତମାନ ପରିପ୍ରେକ୍ଷୀରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ସହ ଜମିର ମାପ, ବିଦ୍ୟାଳୟର ବଗିଚାର ମାପ ଏସବୁ ସହିତ ଆମେ ପରିଚିତ। ତେଣୁ ଜ୍ୟାମିତିକୁ ଅଧିକ ପରିବ୍ୟାପ୍ତ କରିବା ପାଇଁ ଆଜି ଆମେ ଜ୍ୟାମିତିର ମୌଳିକ ଧାରଣା ବିଷୟରେ ଜାଣିବା। ତୁମ ଶ୍ରେଣୀରେ ବିନ୍ଦୁ, ସରଳରେଖା ଓ ସେମାନଙ୍କ ମଧ୍ୟରେ ସଂପର୍କ, ସମାନ୍ତର ସରଳରେଖା, ଏକରେଖୀ ବିନ୍ଦୁ ଆଦି ବିଷୟରେ ଆମେ ଅଧିକ କିଛି ଜାଣିବା। ପିଲାମାନେ, ଆମେ କିଛି ଲେଖା ଆରମ୍ଭ କଲାବେଳେ କଲମ ବା ପେନସିଲର ମୁନ ଦ୍ୱାରା ଗୋଟିଏ ଦାଗ ଦେଇ ତାହା ଲେଖା ଆରମ୍ଭ କରିଥାଉ। ତାହାକୁ ଆମେ ବିନ୍ଦୁ ବୋଲି କହିଥାଉ। ତାହେଲେ ଆଜି ଆମେ ଜ୍ୟାମିତିର ମୌଳିକ ଧାରଣାର ସେଇ ବିନ୍ଦୁ ବିଷୟରେ, ପ୍ରଥମେ ବିନ୍ଦୁ ବିଷୟରେ ଆମେ ଜାଣିବା। କେମିତି ଆମେ ବିନ୍ଦୁ ଜାଣିବା ସେ ବିଷୟରେ ସେଥିପାଇଁ କହିବା ପାଇଁ ତୁମମାନଙ୍କ ପାଇଁ ମୁଁ ଗୋଟିଏ ଛୋଟିଆ କାଗଜଟିଏ ଆଣିଛି। ପ୍ରଥମେ ଏଇ ଯେଉଁ କାଗଜଟି ଦେଖୁଛ, ଏଇ କାଗଜଟିକୁ ପ୍ରଥମେ ଲମ୍ବ ଭାବରେ ଦୁଇ ଭାଗ କରିବା। ସେଇ ଦୁଇ ଭାଗକୁ ପୁନର୍ବାର ଆଉ ଦୁଇ ଭାଗ କରିବା। ଦୁଇ ଭାଗ କରିସାରିଲା ପରେ ତାକୁ ଖୋଲି ଦେଖିବା। ଦୁଇଟି ଯାକ ରେଖା ଯେଉଁଠାରେ ମିଳିତ ହୋଇଛନ୍ତି, ସେଇଠାରେ ଏକ ଚିହ୍ନ ସୃଷ୍ଟି ହେଉଛି ଏବଂ ସେଇ ଚିହ୍ନଟିକୁ ଆମେ ବିନ୍ଦୁ ରୂପେ ନାମିତ କରିଥାଉ। ତାହେଲେ ତୁମେମାନେ ଦେଖ, ଦୁଇଟି ଯାକ କାଗଜ କିଭଳି ଭାବରେ ରେଖା ଦୁଇଟି ଏକାଠି ମିଶିଛି ଏବଂ ମିଶିଲା ପରେ ଏଇ ଯୋଉ ମଝିରେ ଯୋଉ ଅଂଶଟି ଚିହ୍ନିତ କରାହେଇଛି, ସେଇଟାକୁ ବିନ୍ଦୁ ବୋଲି ଆମେ କହିଥାଉ। ତାହେଲେ ପିଲାମାନେ, ସେଇଭଳି ଆମେ ଆମ ପରିବେଶରେ ଆଉ କୋଉ କୋଉ ଜାଗାରେ ବିନ୍ଦୁକୁ କିଭଳି ଭାବେ ଚିହ୍ନିବା, ସେଇଥିପାଇଁ ମୁଁ ତୁମକୁ ଦୁଇଟି ଚିତ୍ର କରିକି ଆଣିଛି। ତୁମେମାନେ ମଧ୍ୟ ଦେଖିପାରିବ। ଦେଖ, ଏଇ ଯୋଉ ଚିତ୍ରରେ ବିନ୍ଦୁ ମୁଁ ଚିତ୍ରିତ ଆକାରରେ ଚିତ୍ର କରେଇଛି। ତମେମାନେ ମଧ୍ୟ ତୁମ ଖାତାରେ ସେଇଭଳି ଭାବରେ ଚିହ୍ନିତ କରିପାରିବ।
ଷ୍ଟାର୍ଟ।
ପିଲାମାନେ, ଜ୍ୟାମିତିର ଅନ୍ୟ ଏକ ମୁଖ୍ୟ ଧାରଣା ସରଳ ରେଖା ବିଷୟରେ ଆମେ ଜାଣିବା। ସେଥିପାଇଁ ଗୋଟିଏ କାଗଜ ତୁମମାନଙ୍କ ପାଇଁ ମୁଁ ଆଣିଛି। ଏଇ କାଗଜଟି ତୁମେ ଭଲ ଭାବରେ ଦେଖୁଛ ତ? ହଉ, ପ୍ରଥମେ ଆଗକୁ ଦେଖ ମୁଁ କଣ କରୁଛି। ଏଇ କାଗଜଟିକୁ ଲମ୍ବ ଭାବରେ ଆଗ ସମାନ ଦୁଇ ଭାଗରେ ମୁଁ ଭାଙ୍ଗିଦେବି। ଭାଙ୍ଗିଦେଲା ପରେ ମଝିରେ ଗୋଟିଏ ଦାଗଟିଏ ସିଧା ଭାବରେ ପଡ଼ିଛି। ସେଇ ଦାଗଟିକୁ ତମେ ଦେଖ, ସେଇଟାକୁ ମୁଁ ଗୋଟେ ଗାରଟିଏ ଟାଣିଛି। ସେଇଟାକୁ ଆମେ ସେଇଭଳି ଗାରକୁ ଆମେ ସରଳ ରେଖା ବୋଲି କହିଥାଉ। ଏଇ କାଗଜଟି ଯଦି ଆହୁରି ଅଧିକା ବାଟ ଯାଇଥାନ୍ତା, ତାହେଲେ ସେଇ ଆମ ରେଖାଟା ମଧ୍ୟ ସେତିକି ବାଟ ଯାଇଥାନ୍ତା। ତେଣୁ ଏଇ ଅଧିକ ବାଟ ଯିବାଟାକୁ କହନ୍ତି ଗୋଟିଏ ଅସୀମ ବିସ୍ତୃତି ରୂପେ ବା ସୀମାହୀନ ଭାବରେ ବିସ୍ତୃତ ହୋଇଛି ବୋଲି ଆମେ ତାକୁ କହିଥାଉ। ତେଣୁ ଏଇ ସରଳରେଖାକୁ ଜାଣିବା ପାଇଁ ମୁଁ ଗୋଟିଏ ଚିତ୍ର ତୁମ ପାଇଁ ଆଣିଛି। ଆମେ କିଭଳି ଲେଖିବା ସରଳ ରେଖାକୁ? ଆମେ ଏଇଭଳି ତୀର ଚିହ୍ନ ଆକାରରେ ଉଭୟ ଦିଗକୁ ତୀର ଚିହ୍ନ ଆକାରରେ ବିସ୍ତୃତ ହୋଇଛି ବୋଲି ଆମେ ଲେଖିଥାଉ। ଏବଂ ସେଇ ସରଳ ରେଖାକୁ ଲେଖିବା ପାଇଁ ଆମେ ପ୍ରଥମେ ଯେକୌଣସି ଦୁଇଟି ବିନ୍ଦୁ ଦେଇକି ନାମିତ କରିଥାଉ। ସେଇ ବିନ୍ଦୁ ଦୁଇଟିକୁ ଆମେ ପଢ଼ି ସରଳ ରେଖାଟିକି ପଢ଼ିଲା ବେଳେ ଆମେ ଏ ବି ସରଳ ରେଖା ବୋଲି ପଢ଼ିଥାଉ ଏବଂ ଲେଖିଲା ବେଳେ ଏ ବି ସାଙ୍କେତିକ ରୂପ, ଏ ବି ସାଙ୍କେତିକ ରୂପ ଦେଇକି ଆମେ ଚିହ୍ନିଥାଉ। ଏବଂ ଏହି ସରଳରେଖାକୁ ଆମେ ଆମ ଚତୁଃପାର୍ଶ୍ୱରେ ଆଉ କୋଉ କୋଉ ଜାଗାରେ ଅଛି, ତୁମେମାନେ ତୁମ ବହିରୁ ଦେଖିକି ଚିହ୍ନିତ କରିବ। ଆଚ୍ଛା ପିଲାମାନେ, ଯୋଉ ରେଖାଟି ସିଧା ଭାବରେ ଯାଇଛି ତାକୁ ସରଳ ରେଖା ବୋଲି ଜାଣିଲ। ସେଇଭଳି ଆମ ଚତୁଃପାର୍ଶ୍ୱରେ ଆଉ ଯୋଉ ରେଖା ବଙ୍କା ହେଇକି ଯାଇଛି, ସେଇ ରେଖାଟିକୁ କଣ କହିବା ପିଲାମାନେ? ହଁ, ବକ୍ର ରେଖା। ତାହେଲେ ଆଜି ତୁମମାନଙ୍କ ପାଇଁ ମୁଁ କେତେ ଗୁଡ଼ିଏ ଉଦାହରଣ ଆଣିଛି, ସେଥିରୁ ତୁମେ ଦେଖିବ କୋଉ ଗୁଡ଼ାକ ସରଳ ରେଖା, କୋଉ ଗୁଡ଼ାକ ବକ୍ରରେଖା। ଏଇ ଉଦାହରଣଟି ତୁମେ ଦେଖିଲେ ଜାଣିପାରିବ। ଦେଖ, ସରଳରେଖା ସ୍କେଲର ଦୁଇ ଧାର, ଟେବୁଲର ଦୁଇ ଧାର, କାନ୍ଥର ଧାର ଏବଂ ସରଳରେଖାର ଗୋଟିଏ ଚିତ୍ରଟିଏ ମୁଁ କରି ଦେଇଛି। ସେହିଭଳି ବକ୍ରରେଖାରେ ନଦୀର ଦୁଇ ଧାର, ଅମୁଲ ଡବାର ଧାର, ଇନ୍ଦ୍ରଧନୁ, ପ୍ରୋଟ୍ରାକ୍ଟର ଏବଂ ବକ୍ରରେଖାର ଗୋଟିଏ ଚିହ୍ନଟିଏ ମୁଁ ଆଣିଛି। ତୁମେ ମଧ୍ୟ ତୁମ ପରିବେଶରୁ ଅନେକ ସରଳରେଖା, ବକ୍ରରେଖା ଚିହ୍ନଟ କରିପାରିବ। ହଁ ପିଲାମାନେ, ଆମେ ଜ୍ୟାମିତିର ଅନ୍ୟ ଏକ ରୂପ ଏକ ବିନ୍ଦୁଗାମୀ ସରଳରେଖା ବିଷୟରେ ଜାଣିବା। ଏକ ବିନ୍ଦୁଗାମୀ ସରଳ ରେଖା, ଏକ ବିନ୍ଦୁଗାମୀ ସରଳ ରେଖା, ସରଳ ରେଖା ବିଷୟରେ ଜାଣିବା। ସେଇଟା ଜାଣିବା ପାଇଁ ତମମାନଙ୍କ ପାଇଁ ସେଇଭଳିଆ ମୁଁ ଗୋଟେ କାଗଜଟେ ଆଣିଛି। ସେଇ କାଗଜଟାକୁ ପ୍ରଥମେ ଲମ୍ବ ଭାବରେ ମୁଁ ଆଗ ଭାଙ୍ଗିଦେଲି, ତାପରେ ପୁଣି ତାକୁ ଦୁଇ ଭାଗ କଲି ଏବଂ ଦେଖିଲି ଯେ ଏଇ ରେଖା ଯୋଉ ଭାଙ୍ଗ ଦୁଇଟି ଉଭୟ ଦିଗକୁ ଗୋଟିଏ ବିନ୍ଦୁରେ ମିଳିତ ହେଇଛନ୍ତି। ତୁମେମାନେ ଚାହିଁଲେ ମଧ୍ୟ ପ୍ରତ୍ୟେକ କୋଣକୁ କୋଣ ଭାଙ୍ଗି ପାରିବ ଏବଂ ଏଇଭଳି କୋଣକୁ ଭାଙ୍ଗି ପାରିବ। ଭାଙ୍ଗି ସାରିଲା ପରେ ଦେଖିବ ଏଇଭଳି ଗୋଟିଏ ଚିତ୍ରଟିଏ ତୁମେ ପାଇବ। ଏବଂ ଦେଖିବା ଗୋଟିଏ ବିନ୍ଦୁ ଦେଇ, ତାହେଲେ ପିଲେ କହିଲ, ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଯାଇଛି? ସାରେ, କେତେ ଗୁଡ଼େ ଦେଖାଯାଉଛି। ତାହେଲେ ଯେଉଁ ରେଖା ଗୁଡ଼ିକ ଗୋଟିଏ ବିନ୍ଦୁ ଦେଇ ଯାଇଥାନ୍ତି, ସେଗୁଡ଼ିକୁ ଏକ ବିନ୍ଦୁଗାମୀ ସରଳରେଖା ଆମେ କହିଥାନ୍ତି। ତାହେଲେ ପିଲେ, ତୁମେ ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନଟ କରି ଯେତେ ପାରୁଛ ସରଳରେଖା ଟାଣ ଏବଂ ସେଥିରୁ ଏକ ବିନ୍ଦୁଗାମୀ ସରଳରେଖା ଚିହ୍ନଟ କର। ପିଲାମାନେ, ବର୍ତ୍ତମାନ ଆଉ ଗୋଟିଏ ମୌଳିକ ଧାରଣା ବିଷୟରେ ଆମେ ଜାଣିବା, ତାହା ହେଲା ସମାନ୍ତର ସରଳ ରେଖା। ଆଚ୍ଛା ପିଲେ, ତୁମ ସାମ୍ନାରେ ମୁଁ ଯୋଉ ଚିତ୍ରଟି ଆଣିଛି, ଏଥିରେ କେତୋଟି ଚିତ୍ର ଅଛି? ହଁ, ତିନୋଟି ଚିତ୍ର। ଆଚ୍ଛା ଦେଖିଲ, କେଉଁ ଚିତ୍ର ଦୁଇଟିର ସରଳରେଖା ପରସ୍ପରକୁ ଛେଦ କରିଛନ୍ତି ଏବଂ କେଉଁ ଚିତ୍ରର ସରଳରେଖା ଦୁଇଟି ପରସ୍ପରକୁ ଛେଦ କରି ନାହାନ୍ତି? ହଁ ପିଲାମାନେ, ପ୍ରଥମ ଦ୍ୱିତୀୟ ଚିତ୍ରର ସରଳରେଖା ଦୁଇଟା ପରସ୍ପରକୁ ଛେଦ କରିଛନ୍ତି ଏବଂ ସେମାନଙ୍କର ନାଁ ଏ ଓ ବି ଆମେ ଦେଇଛେ। କିନ୍ତୁ ତୃତୀୟ ଚିତ୍ରରେ ଯୋଉ ରେଖା ଦୁଇଟି, ସରଳରେଖା ଦୁଇଟି ପରସ୍ପରକୁ ଛେଦ କରିନାହାନ୍ତି, ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ପ୍ରଥମ ଓ ଦ୍ୱିତୀୟ ଚିତ୍ରର ଯୋଉ ନାମିତ କରିଛେ ଛେଦ ବିନ୍ଦୁ ଏ ଓ ବି, ସେଇ ଦୁଇଟି ସରଳରେଖାକୁ ପରସ୍ପର ଛେଦୀ ବୋଲି କୁହାଯାଏ। ଏବଂ ତୃତୀୟ ଚିତ୍ରରେ ଯୋଉ ରେଖା ଦୁଇଟି ପରସ୍ପରକୁ ଛେଦ କରିନାହାନ୍ତି, ସେଇ ଦୁଇଟିକୁ ସମାନ୍ତର ସରଳରେଖା କୁହାଯାଏ, କାରଣ ସେଇ ସରଳ ରେଖା ଦୁଇଟା ପରସ୍ପରକୁ ଆଦୌ ଛେଦ କରିବେ ନାହିଁ। ଯେତେ ଦୂର ପର୍ଯ୍ୟନ୍ତ ଗଲେ ମଧ୍ୟ ଏମାନେ ଛେଦ କରିପାରିବେ ନାହିଁ। ପିଲାମାନେ, ତୁମ ଚତୁଃପାର୍ଶ୍ୱରେ ଆଉ କୋଉଠି କୋଉଠି ସମାନ୍ତର ସରଳରେଖା ଅଛି, ତୁମ ଖାତାରେ ତୁମେ ଲେଖିବ। ପିଲାମାନେ, ଆମେ ଆଜି ଯୋଉ ପାଠ ପଢିଲେ, ସେଇ ପାଠରୁ କଣ କଣ ଜାଣିଲେ ତାହା ଆମେ ଜାଣିବା। ପ୍ରଥମେ କଣ ଜାଣିଲେ? ହଁ, ବିନ୍ଦୁ ଜାଣିଲେ। କଣ ଜାଣିଲେ? ବିନ୍ଦୁ। ତାପରେ କଣ ଜାଣିଲେ ନା ସରଳରେଖା ଜାଣିଲେ। ତାପରେ କଣ ଜାଣିଲେ? ବକ୍ରରେଖା, ଏକ ବିନ୍ଦୁଗାମୀ ରେଖା, ସମାନ୍ତର ସରଳରେଖା, ପରସ୍ପର ଛେଦୀ ରେଖା। ତାହେଲେ ପିଲାମାନେ, ତୁମେ ତୁମ ଖାତାରେ ଏଇଗୁଡ଼ାକ ସବୁ କରିବ ଏବଂ ତୁମମାନଙ୍କ ପାଇଁ ମୁଁ ଗୋଟିଏ ଅଭ୍ୟାସ କାର୍ଯ୍ୟ ଦେଇଛି। ସେଇ ଅଭ୍ୟାସ କାର୍ଯ୍ୟରେ ତିନୋଟି ପ୍ରଶ୍ନ ଦେଇଛି। ସେଇ ତିନୋଟି ପ୍ରଶ୍ନକୁ ତୁମେ ତୁମ ଖାତାରେ କରିଥିବ। ପ୍ରଥମ ପ୍ରଶ୍ନଟି ଅଛି ସ୍ତମ୍ଭ ମିଳନ କର, ଦ୍ୱିତୀୟ ପ୍ରଶ୍ନଟି ଅଛି ବିନ୍ଦୁକୁ ରେଖାରେ ଯୋଡ଼ ଏବଂ ସମାନ୍ତର ସରଳରେଖା ବା କେତୋଟି ସରଳରେଖା ଅଛି ତୃତୀୟ ପ୍ରଶ୍ନରେ ସେଇଗୁଡ଼ିକୁ ଚିହ୍ନଟ କରିବ। ପୁଣି ପରବର୍ତ୍ତୀ କ୍ଲାସରେ ଆମେ ପୁଣି ପାଠ ପଢ଼ିବା ଏବଂ ତୁମ ଖାତା ଦେଖିବା।